ସୋସାଇଟିର ଯେଉଁ ସବୁ ଅଙ୍ଗ, ସେଟା ଗଭର୍ଣ୍ଣମେଣ୍ଟ ମସିନାରୀ ହଉ କି ସିଭିଲ୍ ସୋସାଇଟି ହୁଅନ୍ତୁ କି ଅନ୍ୟ ଆମର କର୍ପୋରେଟ୍ ସେକ୍ଟର ହୁଅନ୍ତୁ, ସେମାନେ ସମସ୍ତେ ଯେଉଁ ସୋସାଇଟି ସାଙ୍ଗରେ ଯାହାର ଜଡ଼ିତ ଅଛନ୍ତି ଯେଉଁମାନେ, ସେମାନେ ସମସ୍ତେ ବସିକରି କେଉଁ ଇସ୍ୟୁ ଉପରେ ଯଦି ଆଲୋଚନା କରିବେ, ନିଶ୍ଚିତ ଭାବରେ ସମାଧାନ ଦିଗରେ ଆମେ ବାଟ ବାହାର କରିପାରିବା। ଆଜି ଏଇ ଯେଉଁ ସେସନ୍କୁ ମୁଁ ଆଟେଣ୍ଡ କରୁଛି, ସେଥିରେ ଲେବର ଆଉ ମାଇଗ୍ରେସନ୍ ଉପରେ ଆଲୋଚନା ହେଉଛି। ମୁଁ ନିଜେ ମୟୂରଭଞ୍ଜ ଜିଲ୍ଲାର ଯେଉଁ NREGA ରେ ଯାହା ଆମେ କିଛି ଆଚିଭ୍ କରିଛୁ, ତାକୁ ମୁଁ ପ୍ରେଜେଣ୍ଟ କରିଛି। ଆଉ ନିଶ୍ଚିତ ଭାବରେ ଆମର କନଭର୍ଜେନ୍ସରେ ବହୁତ କାମ ଜିଲ୍ଲାରେ ହେଇଛି, ସେଟା ନିଶ୍ଚିତ ଭାବରେ ଆଗକୁ ଯିବା କଥା। ଆଉ ତା'ର ଅନ୍ୟମାନଙ୍କ ସାଙ୍ଗରେ ସେୟାରିଂ ହେଲେ ନିଶ୍ଚିତ ଭାବରେ ଆଉ କିଛି ଇସ୍ୟୁଜ୍ ଆମେ ଜାଣିବା ଆଉ ତାକୁ ଆଉ ଆଗକୁ ନେବା ପାଇଁ ସେଇଟା ସୁବିଧା ହେବ। ନାଇଁ, ରବର ପ୍ଲାଣ୍ଟେସନ୍ ଆମ ଜିଲ୍ଲାରେ ହେଉଛି। ରବର ବୋର୍ଡ଼ ତାକୁ ଆରମ୍ଭ କରିଥିଲା ଆଗ। ବର୍ତ୍ତମାନ ଆମେ କନଭର୍ଜେନ୍ସରେ ITDA ଆଉ NREGAର ଯାହା ଫଣ୍ଡ ରହିଛି, ତା ଭିତରେ ଆମେ କରୁଛୁ। ଆଉ ଯେହେତୁ ତା'ର ପାଣିପାଗ ଫେଭର କରୁଛି ମୟୂରଭଞ୍ଜରେ ଆଉ ଲୋକ ଭଲ ରୋଜଗାର ଆଉ ସେଥିରୁ ଇନକମ୍ ପାଉଛନ୍ତି, ମୁଁ ଭାବୁଛି ତାକୁ ଆଉ ଷ୍ଟ୍ରେଙ୍ଗଥନ୍ କଲେ ନିଶ୍ଚିତ ଭାବରେ ବହୁତ ଲୋକ ଉପକୃତ ହେବେ। ହଁ, ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଫୋକସ୍ ରହିଲେ, ପ୍ଲାନ୍ ତୟାର କରେ, ନିଶ୍ଚିତ ଭାବରେ ଏଇ କାମ ଆଉ ଅନ୍ୟ ଜିଲ୍ଲାରେ ବି ହେଇପାରିବ।